ୟୁନିକ୍ ଏଜୁକେସନ୍ ଟ୍ରଷ୍ଟ ତରଫରୁ ଆଜି ଯାଜପୁର ଜିଲ୍ଲା ଅନ୍ତର୍ଗତ ବିଜୁ ନଗରସ୍ଥିତ କୁଆଖିଆଠାରେ ଏକ ଯୁକ୍ତ ଦୁଇ ବିଜ୍ଞାନ ଆବାସିକ ବିଦ୍ୟାଳୟ ନୂତନ ଭାବେ ପ୍ରତିଷ୍ଠିତ ହୋଇଯାଇଅଛି। ଏହି ବିଦ୍ୟାଳୟର ନାମ ୟୁନିକ୍ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ରଖାଯାଇଅଛି। ପବିତ୍ର ରଥଯାତ୍ରା ବା ଶ୍ରୀଗୁଣ୍ଡିଚା ଅବସରରେ ଆଜି ଏହି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପ୍ରତିଷ୍ଠା ଦିବସରେ ଅନେକ ଶିକ୍ଷାବିତ୍, ଅଭିଭାବକ, ଛାତ୍ରଛାତ୍ରୀ ସମେତ ସଭିଏଁ ଯୋଗଦାନ କରିଥିଲେ।
ମୁଁ ସଞ୍ଜୀବ କୁମାର ପଣ୍ଡା। ମୁଁ ୟୁନିକ୍ ହାୟର ସେକେଣ୍ଡାରୀ ସ୍କୁଲର ଆଡ଼ମିସନ୍ ଅଫିସର ଅଛି। ଆଉ ବିଗତ 12 ବର୍ଷ ହେବ ଆମର ଜାରକା କଲେଜ ସମ୍ମୁଖରେ ଏଇ ୟୁନିକ୍ ନାମରେ ଆମର ଏକ ରେସିଡେନ୍ସିଆଲ୍ କୋଚିଂ ସେଣ୍ଟର ଥିଲା। ଆଉ ଏଇ 2025-26 ମସିହାରୁ ଆମେ ଆରମ୍ଭ କଲୁ ନୂତନ ଭାବେ ୟୁନିକ୍ +2 ରେସିଡେନ୍ସିଆଲ୍ କଲେଜ। ଏଠି ଆମର ପିଲାଙ୍କୁ ଏଥିପାଇଁ ଆମେ କହୁଛୁ ଆଡ଼ମିସନ୍ ନେବା ପାଇଁ, ଏଠି ଆମର ସବୁ ପ୍ରକାର ସୁବିଧା ଅଛି। ପ୍ରଥମ କଥା, ଭଲ ସୁ ବାତାବରଣ ଭିତରେ ପିଲାମାନେ ପଢ଼ିପାରିବେ ଏବଂ ବହୁତ ଏକ୍ସପିରିଏନ୍ସ ଫ୍ୟାକଲ୍ଟିକୁ ନେଇକି ଆମେ କ୍ଲାସ୍ ଦେଉଛୁ ଏବଂ ଆମର କ୍ଲାସରୁମ୍ ବି ଶୀତ ତାପ ନିୟନ୍ତ୍ରିତ କୋଠରୀ ହେଇଛି। ଆଉ ହଷ୍ଟେଲ ଆମ କ୍ୟାମ୍ପସକୁ ଲାଗିକି ଅଛି, ଝିଅମାନଙ୍କ ପାଇଁ ହେଉ କି ପୁଅମାନଙ୍କ ପାଇଁ ହେଉ, ଏବଂ କ୍ୟାଣ୍ଟିନ୍ ସବୁ ପାଖରେ ପାଖରେ ଅବସ୍ଥିତ। ତେଣୁକରି ପିଲାମାନଙ୍କୁ ଆମେ ପ୍ରଥମ ବର୍ଷରୁ ଯେଉଁ ଆଡ଼ମିସନ୍ ପ୍ରୋସେସ୍ ବି ଭଲ ଚାଲିଛି। ଆଉ ଆମେ ଆଗାମୀ ଦିନରେ ଏ ଅନୁଷ୍ଠାନଟିକୁ ଆହୁରି ବୃହତ୍ତମ କରିବୁ। ଆଉ ଆମେ ଏଥିପାଇଁ ଆମେ ଯାହା କାର୍ଯ୍ୟ କରିବାକୁ ପଡ଼ିବ, ଆମେ କରିବୁ।
ଦେଲେ।
ମୋ ନାଁ କାଞ୍ଚନ ମଲ୍ଲିକ, ମୋ ଘର ଜେନାପୁର। ଏ କଲେଜରେ ମୋ ଝିଅକୁ ପଢ଼ାଇବା ପାଇଁ ମୁଁ ମନସ୍ଥ କରିଛି, କାରଣ ଏ କଲେଜ ଏକ ନିଆରା। ଏଠିକାର ଯେଉଁ ଷ୍ଟାଫ୍ ଅଛନ୍ତି, ଉତ୍ତମ ବ୍ୟବହାର ଏବଂ ତାଙ୍କ ସାଙ୍ଗରେ ମୁଁ ମିଶିଛି ଏବଂ ଝିଅ ବି କୁହେ, ଏଠି ଯେଉଁ କୋଚିଂ 2 ମାସ ନେଇଥିଲା, କହିଲା, ନାଇଁ ନାଇଁ, ସେଠି ମୁଁ ପଢ଼ିବି, ଅନ୍ୟ କେଉଁଠି ପଢ଼ିବି ନାହିଁ, କାରଣ ସେ ସାର୍ ମ୍ୟାଡ଼ାମ୍ ଭଲ କୋଅପରେଟ୍ କରନ୍ତି। ଏବଂ ଆଜି ମଧ୍ୟ ଦେଖିନି, ଏଇ ଯେଉଁ ପବିତ୍ର ରଥଯାତ୍ରାରେ ମହାପ୍ରଭୁ ଯେତେବେଳେ ଆସିଛନ୍ତି, ଆଜି ଏ କଲେଜଟି ଉଦ୍ଘାଟନ ହେଉଛି ଏବଂ ମୁଁ ବି ଈଶ୍ୱରଙ୍କ ପାଖରେ ବା ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଜଗନ୍ନାଥଙ୍କ ପାଖରେ, ଏ କଲେଜ ଆହୁରି ଦୀର୍ଘାୟୁ ହେଉ ଏବଂ ସେବେକାର ପରିବେଶ ଏବେକାର ପରିବେଶର ବହୁତ କିଛି ଉନ୍ନତ ହେଇଛି। ଆଜି ବା ଯେକୌଣସି ଗାର୍ଡ଼ିଆନ୍ ଆସନ୍ତୁ ଏବଂ ଦେଖିଯାଆନ୍ତୁ ଏ କଲେଜରେ କିଭଳି ଉନ୍ନତ ହେଇଛି। ପିଲାମାନେ ପଢ଼ିବା ପାଇଁ ସବୁ ପାଖକୁ ପାଖ ସବୁ ଲାଗିଛି, ଏସି ରୁମ୍ ରହିଛି, ତା ସହିତ ବିଭିନ୍ନ ପ୍ରକାର ଯେଉଁ ହଷ୍ଟେଲ ଏବଂ ତା ସହିତ ପାଖକୁ ସବୁ ଲାଗି ରହିଛି ଏବଂ ଭଲ ଶିକ୍ଷା ମଧ୍ୟ ଦିଆହେଉଛି ଏବଂ ବହୁ ଅଭିଜ୍ଞ ଶିକ୍ଷକ ମଧ୍ୟ ଆଜି ମୁଁ ଆମ ଜାରକା କଲେଜରେ ପୂର୍ବତନ ଶିକ୍ଷକମାନଙ୍କୁ ଦେଖିବାକୁ ପାଇଲି ଏବଂ ମୁଁ ମଧ୍ୟ ସେମାନଙ୍କ ସାର୍ଙ୍କ ପାଖରେ ପଢ଼ିଥିଲି। ଆଉ ସମସ୍ତଙ୍କ ପରିଶେଷରେ ଏ କଲେଜରେ ସମସ୍ତେ ପଢ଼ନ୍ତୁ ଏବଂ ଆଗକୁ ବଢ଼ନ୍ତୁ ଏବଂ ଶିକ୍ଷା ହେଉଛି ସମାଜର ହେଉଛି ଏକ ଚାବିକାଠି। ବିନା ଶିକ୍ଷାରେ କିଛି କରିହେବ ନାହିଁ।
ମୋ ନାଁ ପ୍ରଭାତ କୁମାର ପଣ୍ଡା, ଜେନାପୁର, ବୃନ୍ଦାଦେବୀପୁର ଆମ ଘର।
କହିବେ, ଆଜି ନୂତନ କଲେଜ ଉଦ୍ଘାଟନ ହେଲା, ତାପରେ କ'ଣ କହିବେ?
ଆଜି ଯେଉଁ ୟୁନିକ୍ ହାୟର ସେକେଣ୍ଡାରୀ ସ୍କୁଲର ଶୁଭ ମୁହୂର୍ତ୍ତ, ମୋ ପିଲାକୁ ଏଠି ପଢ଼େଇବାର କାରଣ, ମୁଁ ଅନେକ କଲେଜ ବୁଝିଛି। ଏଇ ପାଖାପାଖି କଟକ ହେଉ, ଭୁବନେଶ୍ୱର ହେଉ ବା ଯେଉଁଠି ହେଉ, ମୁଁ ଦେଖିଛି, ବୁଝିଛି। କିନ୍ତୁ ଏଠି ଏ ଯେଉଁ ପରିବେଶ, ଏ ଯେଉଁ ଷ୍ଟାଫ୍ ଅଛନ୍ତି, ଟିଚିଂ ଷ୍ଟାଫ୍, ଆଉ ମୋତେ ଏଇଟା ବହୁତ ଭଲ ଲାଗିଲା। ଏ ପରିବେଶ, ଟିଚିଂ ଷ୍ଟାଫ୍, ମାନେ ମୋତେ ଲାଗିଲା ଯେ ଏଇଠି ମୋ ପିଲାଟି ପଢ଼ିଲେ ଠିକ୍ରେ ପଢ଼ିବ ଏବଂ ତା'ର ଦାୟିତ୍ୱ ବି ଏମାନେ ଠିକ୍ ଭାବେ ନେଇପାରିବେ। ତ ଭଲ ଟିଚର୍ ମାନେ ଅଛନ୍ତି, ଭଲ କୋଅର୍ଡ଼ିନେସନ୍ ଆମକୁ ମିଳୁଛି, ସବୁ ପ୍ରକାର ସୁବିଧା ମିଳୁଛି। ସେଇଥିପାଇଁ ମୁଁ ଝିଅକୁ ଏଠି ଆଡ଼ମିସନ୍ କରିଛି। ଆଉ ମୁଁ ଭାବୁଛି ବୋଧେ ଧର୍ମଶାଳା ନୁହଁ, ଯାଜପୁରରେ ବୋଧେ ଏକ ନମ୍ବର କଲେଜ ଏଇଟା ହେବ ମୋ ମତରେ, ମୁଁ ଭାବୁଛି।
ଏହି ୟୁନିକ୍ ଏଜୁକେସନ୍ ଟ୍ରଷ୍ଟ ତରଫରୁ ଶ୍ରୀମତୀ ସମୀକ୍ଷା ସ୍ୱାଇଁ, ଶ୍ରୀମତୀ ସସ୍ମିତା ସାହୁ, ଶ୍ରୀଯୁକ୍ତ ଦୀପ୍ତିମାନ ମହାନ୍ତି, ଶିବଦୂତୀ ପାଣିଗ୍ରାହୀ ଉପସ୍ଥିତ ରହି ସମସ୍ତଙ୍କୁ ବିଦ୍ୟାଳୟର ସୁବିଧା ସୁଯୋଗ ବିଷୟରେ ଅବଗତ କରାଇଥିଲେ। ଏହି ବିଦ୍ୟାଳୟର ଉଦ୍ଘାଟନୀ ଦିବସରେ ଅବସରପ୍ରାପ୍ତ ଅଧ୍ୟକ୍ଷ ଶ୍ରୀଯୁକ୍ତ ଲକ୍ଷ୍ମୀକାନ୍ତ ଚ୍ୟାଉ ପଟ୍ଟନାୟକ, ଅବସରପ୍ରାପ୍ତ ପ୍ରାଧ୍ୟାପକ ମନୋରଞ୍ଜନ ମହାନ୍ତି, ଧନେଶ୍ୱର ମହାନ୍ତି, କେତକୀ ନାୟକ ଓ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷଙ୍କ ସମେତ ଏହି ବିଦ୍ୟାଳୟରେ ଉପସ୍ଥିତ ରହି ଅନେକ ପ୍ରଶଂସା କରିଥିଲେ। ଏଥିସହିତ ବିଦ୍ୟାଳୟର ସମସ୍ତ କର୍ମକର୍ତ୍ତାମାନେ ମଧ୍ୟ ଏହି ଉତ୍ସବରେ ଜଡ଼ିତ ରହି ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରିଥିଲେ। ଯାଜପୁରରୁ ସୁରେଶ ବିଶ୍ୱାଳଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ୍।